ବନ୍ଦର ପକ୍ଷରୁ 54ତମ ସୁରକ୍ଷା ଦିବସ ପାଳନ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନେ ଏକ ଶୋଭାଯାତ୍ରା କରି ପାରାଦ୍ୱୀପ ସହର ପରିକ୍ରମା କରିବା ସହିତ ଜନସାଧାରଣମାନଙ୍କୁ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ।
54th ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ଦିବସ ଆମେ ପାଳନ କରୁଅଛୁ। ଆହାରି ଉପଲକ୍ଷେ ଆମେ ଏକ ରାଲିର ଆୟୋଜନ କରୁଅଛୁ। ଆର ଲକ୍ଷ୍ୟ ହେଲା କି ଆମେ ସମସ୍ତଙ୍କୁ, ଆମର ପାରାଦ୍ୱୀପର ଯେତିକ ଜନସାଧାରଣ ଅଛନ୍ତି, ତାହାରି ଉପରେ ଆମେ ସମସ୍ତଙ୍କୁ ସୁରକ୍ଷା ଉପରେ ସମସ୍ତଙ୍କୁ ଜାଗୃତ କରିବାର ଏହାର ଲକ୍ଷ୍ୟ ଥିଲା।
ଆଗାମୀ ଦିନରେ ସୁରକ୍ଷା ଉପରେ ଦୃଷ୍ଟି ଦେଇ ସମସ୍ତ କାର୍ଯ୍ୟ କରାଯିବ, ସେନେଇ ସମସ୍ତ କର୍ମଚାରୀମାନେ ଶପଥ ପାଠ କରିଥିବା ସୂଚନା ମିଳିଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।